ଆମ ଦୁଇ ଟ୍ୱିନ୍ସ ବେବିଙ୍କ ବାର୍ଥଡେରେ କିଛି ଏମିତି ହେଲା। କ୍ୟୁଟ୍ ସା କେକ୍ କଟା ହେଲା, ସାପ ବେଙ୍ଗ ଡ୍ୟାନ୍ସ ବି କରାହେଲା, ଭରପୁର ମଜା ମସ୍ତି ହେଲା, ଘୋଘା ଖିଆ ପିଆ ବି ହେଲା। କଥା କିଛି ହେବା ସାଙ୍ଗମାନେ, ଯେହେତୁ ବର୍ଥଡେ ଥିଲା, ଆମ ହୋଲ ଫ୍ୟାମିଲି ବାହାରି ଗଲେ ଡିଜାବଲ ସ୍କୁଲକୁ। କଥାରେ ଅଛି ସାଙ୍ଗମାନେ, ମାନବ ସେବା ହିଁ ମାଧବ ସେବା। ଆମେ ତ ବହୁତ ଲକି ସାଙ୍ଗମାନେ, ଆମକୁ ଭଗବାନ ସବୁ କିଛି ଦେଇଛନ୍ତି। ବାକି ଥରେ ଖାଲି ସେମାନଙ୍କ କଥା ଭାବିଲ ଯୋଉମାନଙ୍କ ପାଖରେ ହରେଇବା ପାଇଁ କିଛି ନାହିଁ। ଦୁଃଖୀ ଦରିଦ୍ରଙ୍କୁ ସେବା କରିବାଟା ଗୋଟେ କର୍ତ୍ତବ୍ୟ ଭାବିବେନି ସାଙ୍ଗମାନେ, ସେଟା ଗୋଟେ ଧର୍ମ। ଖିଆ ପିଆ ବାଣ୍ଟି ସାରିଲା ପରେ ଆମେ ପଳେଇ ଆସିଥିଲୁ ବାହାରକୁ ଗିଫ୍ଟ ସବୁ ବାଣ୍ଟିବାକୁ। ଏଇମାନେ ହେଉଛନ୍ତି ବାର୍ଥଡେ ବୟ ଆଉ ବାର୍ଥଡେ ଗାର୍ଲ। ଏମାନେ ବଡ ହେଇକି ଦିନେ ନା ଦିନେ ଏଇ ଭିଡିଓଟା ନିହାତି ଦେଖିବେ ଆଉ ଭାବିବେ କି ମୋ ବାପା ମା ମାନେ ବି ମୋ ବାର୍ଥଡେରେ ଏତେ ଭଲ କାମ କରିଥିଲେ। ଏଇ ପିଲାମାନଙ୍କୁ ଦେଖିକି ମୋର ବି ଛୋଟବେଳ କଥା ସବୁ ମନେ ପଡିଯାଉଛି। वो दिन भी क्या दिन। ଇଭିନିଂ ପାର୍ଟିର ଡେକୋରେସନ କିଛି ଏମିତି ଥିଲା ଆଉ କେକ୍ ଟା କେମିତି ଲାଗିଲା କମେଣ୍ଟରେ କହିଦେବେ। ସେଲିବ୍ରେସନ ପୁରା ଧୁମଧାମ ହେଲା, ମଜା ମସ୍ତି ପୁରା କେରକେରା ରେଟ୍ ରେ ହେଲା। ଆଉ ଆଇଟମ ରେ ହେଇଥିଲା ମଞ୍ଚୁରିଆନ, ଚାଉମିନ, ମିଠା, ସିଙ୍ଗଡା, ଆଳୁଚପ ଭଳିଆ ଭେରାଇଟି ସାରା ଅପସନ। ଭାଇ, ଯାହା କୁହ ପଛେ ଭୋକ ପ୍ରବଳ ଲାଗିଥିଲା। ମୁଁ ବି ଟ୍ରାଏ କଲି, ଲାଷ୍ଟ ଥଣ୍ଡାରେ ପିଇକି ଚିଲ୍ ମାରିଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଟେକ୍।